ସହିତ ଗୋଟେ ଭିଡ଼ିଓ କରୁଥିଲେ ଆଣ୍ଡ ପୁଲିସର ଆଙ୍ଗୁଠି କାମୁଡ଼ି ଦେଲେ। ପୁଲିସର ଆଙ୍ଗୁଠି କାମୁଡ଼ି ଦେଲେ, ସେଥିପାଇଁ ଚାମେଲି ଓଝାକୁ ଆରେଷ୍ଟ କଲେ। ଯେଉଁ ମାଟିରେ ବିଜୁ ପଟ୍ଟନାୟକ କହିଥିଲେ ସାହସିକତାଟାକୁ ସବୁବେଳେ ସମ୍ମାନ ଦିଆଯିବ, ଭୀରୁମାନ ଭଳିଆ କେବେ ବଞ୍ଚିକି ରହିବନି, ସବୁବେଳେ ହିରୋମାନଙ୍କ ଭଳିଆ ବଞ୍ଚିକି ରହିବ, ସାହସିକତା ସହିତ ସରକାରକୁ ପ୍ରଶ୍ନ ପଚାରେ। ଯେତେବେଳେ 25 ବର୍ଷର ଝିଅ ସାହସ ଦେଖେଇଛି ନା, ସେତେବେଳେ ବିଜେପି ସରକାର ନିଦ ହଜିଯାଇଛି। ଦୁଇଟି ଉଦାହରଣ ସୃଷ୍ଟି ହେଲା। ଗୋଟିଏ ଉଦାହରଣ ହେଲା ଗୋଟେ ସାହସ ସହିତ ପ୍ରଶ୍ନ ପଚାରୁଥିବା ଗୋଟେ ଝିଅ, ତା ବି ଓଡ଼ିଶା ମାଟିରେ ଆମେ ଦେଖିଲୁ ଓଡ଼ିଶାର ଗୋଟେ ମହିଳାର ସ୍ୱର କେତେ ତୀକ୍ଷ୍ଣ ହେଇପାରେ, ସେ ସରକାରକୁ କେତେ ତୀକ୍ଷ୍ଣ ପ୍ରଶ୍ନ ପଚାରିପାରେ। ଆଉ ଦ୍ୱିତୀୟ ଦେଖିଲୁ ଯେତେବେଳେ ତୀକ୍ଷ୍ଣ ପ୍ରଶ୍ନ ସାହସ ପଚାରୁଥିବା ଗୋଟେ ଝିଅକୁ କେମିତି ସରକାର ଡରିଗଲେ। ଏ ଦୁଇଟି ଚିତ୍ର, ତାର କଣ୍ଠକୁ ରୋଧ କରାଗଲା, ତାର କଣ୍ଠ, ତାର ସ୍ୱରକୁ ବର୍ତ୍ତମାନ ବନ୍ଦ କରିଦିଆଗଲା। ସେ ଆଉ ସରକାରକୁ ପ୍ରଶ୍ନ ପଚାରି ପାରିବ ନାହିଁ। ସେ ସରକାରକୁ ଦୁର୍ନୀତି ବିରୁଦ୍ଧରେ କୌଣସି ପ୍ରକାର ଆଖି ଥାଇକି ତମକୁ ଅନ୍ଧ ହେବାକୁ ପଡ଼ିବ। ଯଦି ଆଖି ଥାଇକି ତମେ ପ୍ରଶ୍ନ ପଚାରିଲ, ଯଦି ପାଟି ତମେ ସ୍ୱରକୁ ଉଠେଇଲ ଓଡ଼ିଶା ମାଟି ପାଇଁ, ତାହେଲେ ସରକାର ଆପଣଙ୍କ ଉପରେ ଏମିତି କାର୍ଯ୍ୟାନୁଷ୍ଠାନ ନେବେ, ଆପଣଙ୍କୁ ଜେଲରେ ପୁରେଇ ଦେବେ, ଆପଣଙ୍କୁ କୋର୍ଟ ଫରୱାର୍ଡ କରିଦେବେ, ଆପଣଙ୍କୁ 10 ବର୍ଷର ସଶ୍ରମ କାରାଦଣ୍ଡ କରିଦେବେ। ଯେଉଁ ମହିଳା ଉପମୁଖ୍ୟମନ୍ତ୍ରୀ ଯେ କୁମ୍ଭୀର କାନ୍ଦନା କାନ୍ଦନ୍ତି, ମହିଳାମାନଙ୍କୁ ସମ୍ମାନ, ଆତ୍ମସମ୍ମାନ କଥା କହୁଛନ୍ତି, ଏଠି ଆଜ୍ଞା ଗୋଟେ ଚମେଲିର ଆତ୍ମସମ୍ମାନ, ସମ୍ମାନ ସବୁ ଭାବରେ ତାଙ୍କୁ କେଉଁ ଟାଇପ୍ର ଦଳି ଚକଟି ଦିଆଗଲାଣି ଆପଣ ଦେଖନ୍ତୁ। ଯେଉଁ ମାଟି ଆମେ କହୁଥିଲୁ ମହିଳାମାନଙ୍କର ସ୍ୱାଭିମାନର ସ୍ୱର ଉଠାଉଥିଲୁ, ଯେଉଁଠି ମହିଳା ସଶକ୍ତିକରଣ କଥା କହୁଥିଲୁ, ବର୍ତ୍ତମାନ ତାଙ୍କୁ ମାଓବାଦୀ, ଆତଙ୍କବାଦୀ, ହାର୍ଡକୋର କ୍ରିମିନାଲ ଭଳିଆ ଚମେଲି ଓଝାକୁ ପୋଲିସ ଟ୍ରିଟମେଣ୍ଟ କଲାଣି। ତାଙ୍କୁ ଲାଜ ଲାଗିଲା ନା ତାଙ୍କୁ ଖରାପ ଲାଗିଲା ଯେତେବେଳେ ଅରିନ୍ଦମ ରୟ ତାଙ୍କ ଅଫିସ ଭିତରେ ବସି ଥ୍ରେଟନିଂ ଦେଲେ, ସେତେବେଳେ ଆଜ୍ଞା ଏଇ ଯେଉଁ ଅଫିସର ବାବୁମାନଙ୍କୁ କିଛି ଖରାପ ଲାଗିଲାନି। କିନ୍ତୁ ଯେତେବେଳେ ଗରିବ ସାଧାରଣ ଝିଅଟେ ତାଙ୍କୁ କହିଛି, ତାଙ୍କୁ ଆଜ୍ଞା ବହୁତ ଖରାପ ଲାଗିଲା, ସେଥିପାଇଁ ସେମାନେ ଏଫଆଇଆର ଦେଲେ। ଏଠି ଆମେ କୁରୁସଭା ତଳେ ବସିକି ଆମେ ଦେଖିଥିଲେ ଦ୍ରୌପଦୀର ବସ୍ତ୍ରହରଣ ଦେଖୁଥିଲେ। ବର୍ତ୍ତମାନ ଦ୍ରୌପଦୀର ବସ୍ତ୍ରହରଣ ଓଡ଼ିଶା ମାଟିରେ ଚାଲିଛି। ଯେଉଁ ଓଡ଼ିଶା ମାଟିରେ ମା ସମ୍ମାନ, ମହିଳା ସଶକ୍ତିକରଣ କଥା କୁହାଯାଉଥିଲା, ବର୍ତ୍ତମାନ ସେଠି ଆଉ ଗୋଟେ ଛବିରାଣୀର ଘଟଣା ପୁନରାବୃତ୍ତି ଘଟୁଛି। ସାହାଯ୍ୟର ହାତ ତ ଆମେ ସବୁବେଳେ ବଢ଼େଇଛୁ, କେବେ ଓଡ଼ିଶା କାହାକୁ ସାହାଯ୍ୟର ହାତ ବଢ଼େନି। ବର୍ତ୍ତମାନ ଯେତେବେଳେ ସରକାର କାହାକୁ ସାହାଯ୍ୟ କରିବା ପାଇଁ ଚାହିଁବେନି, ଯେତେବେଳେ ସରକାର ଅନ୍ୟାୟ କରିବେ, ସେଠି ସାଧାରଣ ଜନତା ଆଜ୍ଞା ସେମିତି ସହିବେ। ଗୋଟିଏ ଉଦାହରଣ ଆମେ ଯେତେବେଳେ ଚମେଲି ଓଝା କଥା ଦେଉଛୁ, ସେ ଗୋଟେ ସାଧାରଣ ଗରିବ ଝିଅଟେ। ଯେତେବେଳେ ସାଧାରଣ ଗରିବ ଝିଅଟେ ସରପଞ୍ଚ ହେଇଯାଏ, କାହିଁକି ନା ତାର ପୃଷ୍ଠପୋଷକତା କେହି ନାହାନ୍ତି, ତାର ରାଜନୀତି ପରିବାରରୁ ସେ ବିଲଙ୍ଗସ୍ କରୁନି, ତାର ରାଜନୀତି ପରିବାର ସେମିତି କେହି ବାପା, ଦାଦା, କକା କିଏ ଏମଏଲଏ କିମ୍ବା ମନ୍ତ୍ରୀ ହେଇନାହାନ୍ତି। ଯେତେବେଳେ ସାଧାରଣ ପରିବାରରୁ ଗୋଟେ ଗରିବ ଝିଅଟେ ପଞ୍ଚାୟତର ସରପଞ୍ଚ ହେଇଯାଏ, ଏ ଯେଉଁ ଘଟଣା ଦୁର୍ଘଟଣା ଆମେ ସବୁ ଆଲୋଚନା କରୁଛୁ, ଏହା ତାର ପ୍ରତ୍ୟେକ ଛବି। କାହିଁକି ନା ଯେତେବେଳେ ଗୋଟେ ସାଧାରଣ ଝିଅ, ଗରିବ ଝିଅଟେ ସରକାରକୁ ପ୍ରଶ୍ନ ପଚାରିଛି, ସେ ପ୍ରଶାସନକୁ ପ୍ରଶ୍ନ ପଚାରିଛି, ତାଙ୍କ ଗାଁର ତିକିରି ପଞ୍ଚାୟତରେ କାହିଁକି ଆଜ୍ଞା ଇଲିଗାଲ କାମ ହେଉଛି, କାହିଁକି ଦୁର୍ନୀତି ହେଉଛି, ସେ ଦୁର୍ନୀତି ବିରୁଦ୍ଧରେ ଯେତେବେଳେ ସ୍ୱର ଉତ୍ତୋଳନ କରିଛନ୍ତି ଗୋଟେ ଜେନଜି 25 ବର୍ଷର ଗୋଟେ ଝିଅଟେ, ଗୋଟେ ଗରିବ ଝିଅଟେ, ଆଉ ସେ ଯେଉଁ ଗରିବ ଝିଅ ଯେତେବେଳେ ପ୍ରଶ୍ନ ପଚାରିଛି, ସରକାର ଆଜ୍ଞା ରାଜନୀତି ସ୍ତରରେ ବଡ଼ ହଲଚଲ ସୃଷ୍ଟି କରିଛି। ସେ ବାରମ୍ବାର କମ୍ପ୍ଲେନ୍ ଦେଉଛନ୍ତି, ଗୋଟିଏ ପରେ ଗୋଟିଏ କମ୍ପ୍ଲେନ୍ କି ତାଙ୍କର ଯେଉଁ ପଞ୍ଚାୟତ ଯେଉଁ ମହାକାଳପଡ଼ାର ଯିଏ ଦୁର୍ଗାପ୍ରସନ୍ନ ନାୟକ, ତାଙ୍କୁ କେଉଁ ଟାଇପ୍ର ମେଣ୍ଟାଲି ସେକ୍ସୁଆଲ ହାରାସମେଣ୍ଟ କରୁଛନ୍ତି। ଯେତେବେଳେ ସବୁ ଅଭିଯୋଗ ନିଜେ ଗୋଟେ ଲୋକ ପ୍ରତିନିଧି ଓଡ଼ିଶାବାସୀ, ଓଡ଼ିଶା ଲୋକଙ୍କ ଆଗରେ ରଖିଲେଣି, ସେଠି କ'ଣ ସରକାରକୁ ଜଣାପଡ଼ୁନି ନା ସରକାର ଯେଉଁ ମହିଳା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଯେଉଁ ମହିଳା ଉପମୁଖ୍ୟମନ୍ତ୍ରୀ ଯିଏ କୁମ୍ଭୀର କାନ୍ଦନା କାନ୍ଦନ୍ତି, ମହିଳାମାନଙ୍କୁ ସମ୍ମାନ, ଆତ୍ମସମ୍ମାନ କଥା କହୁଛନ୍ତି, ଏଠି ଆଜ୍ଞା ଗୋଟେ ଚମେଲିର ଆତ୍ମସମ୍ମାନ, ସମ୍ମାନ ସବୁ ଭାବରେ ତାଙ୍କୁ କେଉଁ ଟାଇପ୍ର ଦଳି ଚକଟି ଦିଆଗଲାଣି ଆପଣ ଦେଖନ୍ତୁ। ଯେଉଁ ମାଟି ଆମେ କହୁଥିଲୁ ମହିଳାମାନଙ୍କର ସ୍ୱାଭିମାନର ସ୍ୱର ଉଠାଉଥିଲୁ, ଯେଉଁଠି ମହିଳା ସଶକ୍ତିକରଣ କଥା କହୁଥିଲୁ, ବର୍ତ୍ତମାନ ତାଙ୍କୁ ମାଓବାଦୀ, ଆତଙ୍କବାଦୀ, ହାର୍ଡକୋର କ୍ରିମିନାଲ ଭଳିଆ ଚମେଲି ଓଝାକୁ ପୋଲିସ ଟ୍ରିଟମେଣ୍ଟ କଲାଣି। ଭୁଲ କ'ଣ ଥିଲା ଚମେଲି ଓଝାର? ଚମେଲି ଓଝାର ଭୁଲ ଥିଲା ସେ ପ୍ରଶ୍ନ ଗୋଟେ କ୍ୟାମେରା ମୋବାଇଲ ଧରିକି ସେ ଲାଇଭ୍ ଷ୍ଟ୍ରିମିଂରେ ପଚାରିଲେ କି ଆମର ଯେଉଁ ତିକିରି ପଞ୍ଚାୟତରେ କ'ଣ ଅସୁବିଧା ହେଉଛି, ଆପଣ ସେ ଅସୁବିଧାକୁ କାହିଁ ଦୂର କରୁନାହାନ୍ତି, କାହିଁ କରପସନ୍ ବନ୍ଦ କରୁନାହାନ୍ତି? ଏଇ ପ୍ରଶ୍ନ କ'ଣ ସରକାର ରାଜନୀତି ନେତାମାନଙ୍କୁ ଏତେ ଅସୁବିଧାରେ ପକାଇଦେଲା ଯେ ଗୋଟେ ସାଧାରଣ ଗୋଟେ ଗରିବ ଝିଅ, 25 ବର୍ଷର ଝିଅକୁ, ମହିଳା ସରପଞ୍ଚକୁ ତମେ ଏଇ ଟାଇପ୍ର ଅତ୍ୟାଚାର ନିର୍ଯାତନା ଦେଉଛ? ଏଟାକୁ ଦେଖିଲା ବେଳକୁ ନିନ୍ଦା ଲାଗୁଛି। ସେ ଓଡ଼ିଶା ମାଟି କୁଆଡ଼େ ଗଲା? ସେ ଗୌରବର କଥା କହୁଥିବା ମାଟି, ମା ମାଟି ମା ସମ୍ମାନର କଥା କହୁଥିବା ଓଡ଼ିଶା ମାଟିର ମହିଳା ଗୋଟେ ସରପଞ୍ଚକୁ ଏତେ ଭାବରେ ମହିଳା ମାନସିକ ନିର୍ଯାତନା ଦେଉଛନ୍ତି। କେଉଁ ଆଧାରରେ ତାଙ୍କୁ ପୋଲିସ ଷ୍ଟେସନ ନେଲେ? ଲୋକଙ୍କର ସରକାର କହୁଛନ୍ତି, ଲୋକଙ୍କର ସରକାର କ'ଣ? ଲୋକଙ୍କର ସରକାର ଯିଏ ଆଜ୍ଞା ଏଇ ଯେଉଁ ସରପଞ୍ଚ ଲୋକପ୍ରତିନିଧିକି ଯେଉଁ ଭାବରେ ରାଜନୀତି ସ୍ତରରେ ତାଙ୍କୁ ମେଣ୍ଟାଲି ହାରାସମେଣ୍ଟ କରାଯାଉଛି, ଇଏ ଲୋକଙ୍କର ସରକାର କ'ଣ ହେବେ? ଏଠି ତ ଲୋକ ପ୍ରତିନିଧି ବର୍ତ୍ତମାନ ସୁରକ୍ଷିତ ନୁହନ୍ତି, ଗୋଟେ ମହିଳା ଲୋକପ୍ରତିନିଧି ସୁରକ୍ଷିତ ନୁହନ୍ତି। ତ ଯେଉଁଠି ମହିଳା ସରପଞ୍ଚକୁ ତମେ ଗୋଟେ ଗଣତନ୍ତ୍ରର ଲୋକପ୍ରତିନିଧି ଯଦି ମେଣ୍ଟାଲି ହାରାସମେଣ୍ଟ, ସେକ୍ସୁଆଲ ହାରାସମେଣ୍ଟ ହେଉଛି by the government, then shame on this government. ଏ ସରକାରକୁ ଲାଜ ଲାଗିବା କଥା। ଏ ସରକାର ପ୍ରଶ୍ନ ଲୋକଙ୍କ ସରକାର କହୁଛି, ସରକାରକୁ ଅତ୍ୟନ୍ତରୁ ଅତ୍ୟନ୍ତ ନିନ୍ଦା ଦୁଃଖ ଲାଗୁଛି।
କି ଯେତେବେଳେ ଗୋଟେ ମହିଳା ସରପଞ୍ଚ ଏଠି ନ୍ୟାୟ ପାଉନି, ଯେତେବେଳେ ମହିଳା ସରପଞ୍ଚ ବାରମ୍ବାର ସେ ଅଭିଯୋଗ କରୁଛନ୍ତି କି ତାଙ୍କୁ କେଉଁ ଟାଇପ୍ର, ଆପଣ ଦେଖନ୍ତୁ, କାଲିଠାରୁ 24 ଘଣ୍ଟା ହେଇଗଲାଣି, ତାଙ୍କୁ ହସ୍ପିଟାଲରେ ଗୋଟେ ବେଡ୍ ମିଳିଲାନି। ତାଙ୍କୁ ପୁଲିସ କାହିଁକି ତାଙ୍କୁ ଭ୍ୟାନ୍ରେ ବସେଇକି ନେଲା? ସେ କାହିଁକି ଥାନାକୁ ଗଲେ? ଏମିତି କ'ଣ ତାଙ୍କ ଅଭିଯୋଗ, ସେ ଅଭିଯୁକ୍ତ ହେଲେ ଯେ ହାର୍ଡକୋର କ୍ରିମିନାଲ ମାନଙ୍କ ସହିତ ଯେଉଁ ଭାବରେ ଛଅ ସାତଟା ପୁଲିସ ପୁରା ଜଗିଛନ୍ତି, ଯେମିତି ସେ କୁଆଡ଼େ ଦୌଡ଼ି ପଳେଇବେ। ସେ ଆଗରୁ ଗୋଟେ ମାଓଇଷ୍ଟ ନେତା ଥିଲେ, ମାଓଇଷ୍ଟ ବଡ଼ ନେତାକୁ ଧରି ଦେଇଛନ୍ତି, ଗୋଟେ ମାଓଇଷ୍ଟ ଲିଡରକୁ ଧରି ଦେଇଛନ୍ତି, ଗୋଟେ ହାର୍ଡକୋର କ୍ରିମିନାଲକୁ ଧରି ଦେଇଛନ୍ତି, ସେ ଟାଇପ୍ର ପୁଲିସ ତାଙ୍କ ସହିତ ବ୍ୟବହାର କରୁଛି। ବିଡ଼ିଓ ସହିତ ଗୋଟେ ଭିଡ଼ିଓ କରୁଥିଲେ ଆଣ୍ଡ ପୁଲିସର ଆଙ୍ଗୁଠି କାମୁଡ଼ି ଦେଲେ, ପୁଲିସର ଆଙ୍ଗୁଠି କାମୁଡ଼ି ଦେଲେ, ସେଥିପାଇଁ ଚାମେଲି ଓଝାକୁ ଆରେଷ୍ଟ କଲେ। ଦୁଇଟି ଘଟଣା ଏଇ କିଛି ଦିନ ତଳେ ଆପଣ ଦେଖିଥିବେ, ଅରିନ୍ଦମ ରୟ। ଅରିନ୍ଦମ ରୟ ଯେତେବେଳେ ସରକାରୀ ଇଏରେ ପଶିକିନା, ସରକାରୀ ଅଫିସ ଭିତରେ ବସି ଯେତେବେଳେ ସେ ଧମକ ଦେଉଥିଲା ସରକାରୀ ଅଫିସରମାନଙ୍କୁ, ସେତେବେଳେ ଆଜ୍ଞା ଏଇ ଯେଉଁ ଅରିନ୍ଦମ ରାୟ ଯେତେବେଳେ ସରକାରୀ ଅଫିସରମାନଙ୍କୁ ଦୁର୍ବ୍ୟବହାର କଲା, ସେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି। କାରଣ ଅରିନ୍ଦମ ରୟର ମୁଣ୍ଡ ଉପରେ ବଡ଼ ବଡ଼ ନେତାମାନଙ୍କର ଆଶୀର୍ବାଦ ଅଛି। ତେଣୁକରି ଅରିନ୍ଦମ ରୟ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ସେଇ ସେମ୍ ଘଟଣା, ସମାନ ଘଟଣା ଯେତେବେଳେ ବିଡ଼ିଓକୁ ରାସ୍ତାରେ ରଖି ଗୋଟେ ମହିଳା ପ୍ରତିନିଧି, ଅରିନ୍ଦମ ରୟ ତ ମହିଳା କିଛି ପ୍ରତିନିଧି ନାହିଁ, କିନ୍ତୁ ଇଏ ତ ମହିଳା ପ୍ରତିନିଧି, ଇଏ ଜଣେ ଜନପ୍ରତିନିଧି। ଜନପ୍ରତିନିଧି ଯେତେବେଳେ ପ୍ରଶ୍ନ ପଚାରିଛି, ସେତେବେଳେ ଆଜ୍ଞା ଇଏ ସରକାରୀ ବାବୁମାନଙ୍କୁ ଆଜ୍ଞା କ'ଣ କହିଲ ଖରାପ ଲାଗିଲା, ସେମାନଙ୍କୁ ଅପମାନ ଫିଲ୍ ହେଲା। ଆଉ ସେଇ ଅପମାନରେ ଆଜ୍ଞା ଯାଇକି ଜଣେ ଗୋଟେ ବିଡ଼ିଓ ଗୋଟେ ଏଫଆଇଆର୍ ଦେଇଛି, ପୁଲିସ ବି ଏଫଆଇଆର୍ ଦେଇଛି, ଦୁଇ ଦୁଇଟି ଏଫଆଇଆର୍ ରେଜିଷ୍ଟର ହେଇଛି। ଚମେଲି ଓଝାଙ୍କ ନାଁରେ ଦୁଇଟି ଏଫଆଇଆର୍ ରେଜିଷ୍ଟର ହେଇଛି, କିନ୍ତୁ ଅରିନ୍ଦମ ରାୟଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ନା ଅଫିସର ମାନେ ତାଙ୍କୁ ଲାଜ ଲାଗିଲା, ନା ତାଙ୍କୁ ଖରାପ ଲାଗିଲା। ଯେତେବେଳେ ଅରିନ୍ଦମ ରାୟ ତାଙ୍କ ଅଫିସ ଭିତରେ ବସି ଥ୍ରେଟନିଂ ଦେଲେ, ସେତେବେଳେ ଆଜ୍ଞା ଏଇ ଯେଉଁ ଅଫିସର ବାବୁମାନଙ୍କୁ କିଛି ଖରାପ ଲାଗିଲାନି। କିନ୍ତୁ ଯେତେବେଳେ ଗରିବ ସାଧାରଣ ଝିଅଟେ ତାଙ୍କୁ କହିଛି, ତାଙ୍କୁ ଆଜ୍ଞା ବହୁତ ଖରାପ ଲାଗିଲା, ସେଥିପାଇଁ ସେମାନେ ଏଫଆଇଆର୍ ଦେଲେ। ଗୋଟେ ମହିଳା ସରପଞ୍ଚ ପ୍ରଶ୍ନ ପଚାରିଲା, ଦୁର୍ନୀତି ବିରୁଦ୍ଧରେ ପ୍ରଶ୍ନ ପଚାରିଲା, ସରକାର ବିରୁଦ୍ଧରେ ପ୍ରଶ୍ନ ପଚାରିଲା, ସରକାରକୁ ସିଧାସଳଖ ପ୍ରଶ୍ନ ପଚାରିଲା। ତେଣୁକରି ତାର ଦୃଢ଼ ଇଚ୍ଛା ଶକ୍ତି କି କେମିତି ଦମନ କରାଯିବ, ବର୍ତ୍ତମାନ ସେଇ ଭାବରେ ପୁଲିସ, ପ୍ରଶାସନ, ସରକାର ପୁରା ଯେଉଁ କହନ୍ତି ପୁରା ଟିମ୍ ଲାଗି ଯାଇଛନ୍ତି, ପୁରା ମେସିନ୍ ଲାଗି ଯାଇଛନ୍ତି, କେମିତି ଗୋଟେ ସାହସ ସହିତ ପ୍ରଶ୍ନ ପଚାରୁଥିବା ଝିଅର ସ୍ୱରକୁ ଦବେଇ ଦିଆଯିବ। ସିଏ ଆଉ ପ୍ରଶ୍ନ ପଚାରି ପାରିବ ନାହିଁ ଦୁର୍ନୀତି ବିରୁଦ୍ଧରେ, ଆଉ ପ୍ରଶ୍ନ ପଚାରି ପାରିବ ନାହିଁ ସରକାରକୁ, ଆଉ ପ୍ରଶ୍ନ ପଚାରି ପାରିବ ନାହିଁ ପ୍ରଶାସନକୁ। ଯେତେବେଳେ ଦୁର୍ଗା ପ୍ରସନ୍ନ ନାୟକଙ୍କ ବିରୁଦ୍ଧରେ ସିଧା ଅଭିଯୋଗ ଆଣୁଛନ୍ତି, ତାଙ୍କୁ କେଉଁ ଟାଇପ୍ର ସେକ୍ସୁଆଲ ହାରାସମେଣ୍ଟ ଗୋଟେ ଲୋକ ପ୍ରତିନିଧି ଏମଏଲଏ କରୁଛନ୍ତି ମହାକାଳପଡ଼ାର, ସେଇଠି ଗୋଟେ ତିକିରି ପଞ୍ଚାୟତର ଚମେଲି ଓଝା, ଗୋଟେ ସାଧାରଣ ଝିଅଟେ ଯେତେବେଳେ ସିଧା ସିଧା ଅଭିଯୋଗ ଆଣୁଛନ୍ତି, ତାଙ୍କ ଯେଉଁ ଷ୍ଟେଟମେଣ୍ଟକୁ କୌଣସି ଗୁରୁତ୍ୱ ଦେଉନାହାନ୍ତି ସରକାର, ନା ପୁଲିସ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ପୁଲିସ ବିଡ଼ିଓଙ୍କର ଅଭିଯୋଗ ଆଧାରରେ ଗୋଟେ ଚମେଲି ଓଝା ସାଧାରଣ ଗରିବ ଝିଅକୁ ଆଜ୍ଞା ଆରେଷ୍ଟ କରେଇକିନା ଏଠି ପୁଲିସ ସରକାର ଆଜ୍ଞା ନାୟକ ସାଜିଛନ୍ତି। ଏମାନେ ନାୟକ ସରକାର କି ଖଳନାୟକ ସରକାର, ଓଡ଼ିଶା ଲୋକ ବିଚାର କରିବେ କି ଏମାନେ ନାୟକ କି ଖଳନାୟକ। କାହିଁକି କିଏ ପ୍ରଶ୍ନ ପଚାରିବ? ଯଦି ଚମେଲି ଓଝା ପ୍ରଶ୍ନ ପଚାରିଲା ବୋଲି ସେ ନିଜ ଜୀବନ ବର୍ତ୍ତମାନ ବିପଦରେ ଅଛି, କାହିଁକି କେଉଁ ସରପଞ୍ଚ ଆଜ୍ଞା ଯିବ ପଞ୍ଚାୟତର ଉନ୍ନତି ପାଇଁ? ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଚମେଲି ଓଝା ପ୍ରଶ୍ନ ପଚାରିଥିଲେ ସରକାରକୁ। ବର୍ତ୍ତମାନ ସମସ୍ତେ ଦେଖନ୍ତୁ, ଚମେଲି ଓଝା ସହିତ ସରକାର, ପ୍ରଶାସନ, ପୁଲିସ କ'ଣ କଲେ? ପୁଲିସ ଆଜ୍ଞା ଫୋର୍ସ ଲଗେଇକିନା ତାଙ୍କୁ ଉଠେଇ ନେଇଗଲା। ପୁଲିସ ତାଙ୍କୁ ବର୍ତ୍ତମାନ ଫୋର୍ସ ଲଗେଇ ତାଙ୍କ ନାଁରେ ମିଛ ଏଫଆଇଆର୍ କରିକିନା, ମିଛ ଏଫଆଇଆର୍ ଦ୍ୱାରା ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରିକି ଜେଲକୁ ପୁରେଇ ଦେବେ। କାହିଁକି କେଉଁ ସରପଞ୍ଚ ଆଜ୍ଞା ନିଜ ଜୀବନ ବିପଦରେ ପକେଇବ? ସେ ଯେ ଲୋକ ସେ ପଞ୍ଚାୟତର କାମ ହଉ ନ ହଉ, ସେଠି ଦୁର୍ନୀତି ଚାଲୁ, ଆମର କ'ଣ ଅଛି? ଯେଉଁ ଲୋକ ପ୍ରତିନିଧି ଆଜ୍ଞା ଚୁପ୍ ଅଛନ୍ତି, ସରକାର ସହିତ ସାଲିସ କରିଛନ୍ତି, କମ୍ପ୍ରମାଇଜ କରିଦେଉଛନ୍ତି, ଯେଉଁମାନେ କମ୍ପ୍ରମାଇଜ କରୁଥିବା ନେତା ପ୍ରତିନିଧିମାନେ ଏବେ ବି ଆରାମରେ ଅଛନ୍ତି, କିନ୍ତୁ ଯିଏ କମ୍ପ୍ରମାଇଜ କରିବେନି, ଯିଏ ସରକାର ବିରୁଦ୍ଧରେ ଉଠିବେ, ଆଜ୍ଞା ଗୋଟେ ମହିଳା ଲୋକ ପ୍ରତିନିଧିର ମନୋବଳକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ବିଧ୍ୱଂସ କରାଯାଉଛି। ଏଠି ଆମେ କୁରୁସଭା ତଳେ ବସିକି ଆମେ ଦେଖିଥିଲେ ଦ୍ରୌପଦୀର ବସ୍ତ୍ରହରଣ ଦେଖୁଥିଲେ। ବର୍ତ୍ତମାନ ଦ୍ରୌପଦୀର ବସ୍ତ୍ରହରଣ ଓଡ଼ିଶା ମାଟିରେ ଚାଲିଛି। ଯେଉଁ ଓଡ଼ିଶା ମାଟିରେ ମା ସମ୍ମାନ, ମହିଳା ସଶକ୍ତିକରଣ କଥା କୁହାଯାଉଥିଲା, ବର୍ତ୍ତମାନ ସେଠି ଆଉ ଗୋଟେ ଛବିରାଣୀର ଘଟଣା ପୁନରାବୃତ୍ତି ଘଟୁଛି। ଯେଉଁ ଛବିରାଣୀ ଘଟଣା ଓଡ଼ିଶା ମାଟି, ଓଡ଼ିଶା ଇତିହାସରେ ଆଉଥରେ ପୁନରାବୃତ୍ତି ହେବ ନାହିଁ, ସେ ଓଡ଼ିଶା ମାଟିରେ ଆଉ ଗୋଟେ ଛବିରାଣୀ ଲେଖାଯାଉଛି, ସମସ୍ତଙ୍କୁ ଦେଖାଯାଉଛି, କିନ୍ତୁ ଏଠି ସରକାର ଚୁପ୍ ଅଛନ୍ତି। ଯେଉଁ ବିରୋଧୀ ଦଳ ଆଜ୍ଞା ବିଜେପି ସରକାର ଥିଲା, ଯେତେବେଳେ କହୁଥିଲେ ମହିଳା ବିରୋଧୀ ଦଳ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ, ସେମାନେ ଯେତେବେଳେ ଆକ୍ଷେପ କରିକି ଆଙ୍ଗୁଠି ଉଠେଇକି ଦେଖେଇକି କହୁଥିଲେ, ବର୍ତ୍ତମାନ ସେଇ ସରକାର ବିଜେପି ଓଡ଼ିଶାରେ ଅଛି। ସିଏ ବର୍ତ୍ତମାନ ମହିଳା ବିରୋଧ କରୁନି ତ କ'ଣ କରୁଛି? ପ୍ରଭାତୀ ପରିଡ଼ାକୁ ମୁଁ ପ୍ରଥମ ପ୍ରଶ୍ନ ପଚାରୁଛି, ଯେତେବେଳେ ଏଠି ଚାମେଲି ଓଝାଙ୍କୁ ବିରୋଧ କରାଯାଉଛି, କେଉଁ ଆଧାରରେ ବିରୋଧ କରାଯାଉଛି? କେଉଁ ଆଧାରରେ ତାଙ୍କୁ ଆରେଷ୍ଟ କରାଗଲା? କେଉଁ ଆଧାରରେ ତାଙ୍କୁ ଯେଉଁ ହସ୍ପିଟାଲରୁ ଯେଉଁ ଭାବରେ ତାଙ୍କୁ ଟେକିକି ନିଆଯାଉଛି, ଗୋଟେ ମହିଳା ଆଜ୍ଞା, ଗୋଟେ 25 ବର୍ଷର ଝିଅ, ତା ସହିତ ଯେଉଁ ନିର୍ମମ ବ୍ୟବହାର ଯେଉଁ କରୁଛନ୍ତି, ଯେଉଁ ଭାବରେ ପାଶବିକ ଅତ୍ୟାଚାର ଚାଲିଛି, ସେ ପ୍ରଶ୍ନର ଉତ୍ତର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦେଇପାରୁନାହାନ୍ତି, ଉପମୁଖ୍ୟମନ୍ତ୍ରୀ ଦେଇପାରୁନାହାନ୍ତି। ଇଭେନ୍ ଚମେଲି ଓଝା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଗୋଟେ ଚିଠି ଲେଖିଛନ୍ତି। ସେ ଲେଖିଛନ୍ତି ତାଙ୍କୁ କେମିତି ସେକ୍ସୁଆଲ ହାରାସମେଣ୍ଟ କରାଯାଉଛି, ତାର ମଧ୍ୟ ବର୍ତ୍ତମାନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ଦୁଇଟି ଉଦାହରଣ ସୃଷ୍ଟି ହେଲା। ଗୋଟିଏ ଉଦାହରଣ ହେଲା ଗୋଟେ ସାହସର ସହିତ ପ୍ରଶ୍ନ ପଚାରୁଥିବା ଗୋଟେ ଝିଅ, ତା ବି ଓଡ଼ିଶା ମାଟିରେ ଆମେ ଦେଖିଲୁ ଓଡ଼ିଶାର ଗୋଟେ ମହିଳାର ସ୍ୱର କେତେ ତୀକ୍ଷ୍ଣ ହେଇପାରେ, ସେ ସରକାରକୁ କେତେ ତୀକ୍ଷ୍ଣ ପ୍ରଶ୍ନ ପଚାରିପାରେ। ଆଉ ଦ୍ୱିତୀୟ ଦେଖିଲୁ ଯେତେବେଳେ ତୀକ୍ଷ୍ଣ ପ୍ରଶ୍ନ ସାହସ ପଚାରୁଥିବା ଗୋଟେ ଝିଅକୁ କେମିତି ସରକାର ଡରିଗଲେ। ଏ ଦୁଇଟି ଚିତ୍ର, ତାର କଣ୍ଠକୁ ରୋଧ କରାଗଲା, ତାର କଣ୍ଠ, ତାର ସ୍ୱରକୁ ବର୍ତ୍ତମାନ ବନ୍ଦ କରିଦିଆଗଲା। ସେ ଆଉ ସରକାରକୁ ପ୍ରଶ୍ନ ପଚାରି ପାରିବ ନାହିଁ। ସେ ସରକାରକୁ ଦୁର୍ନୀତି ବିରୁଦ୍ଧରେ କୌଣସି ପ୍ରକାର ଆଖି ଥାଇକି ତମକୁ ଅନ୍ଧ ହେବାକୁ ପଡ଼ିବ। ଯଦି ଆଖି ଥାଇକି ତମେ ପ୍ରଶ୍ନ ପଚାରିଲ, ଯଦି ପାଟି ତମେ ସ୍ୱରକୁ ଉଠେଇଲ ଓଡ଼ିଶା ମାଟି ପାଇଁ, ତାହେଲେ ସରକାର ଆପଣଙ୍କ ଉପରେ ଏମିତି କାର୍ଯ୍ୟାନୁଷ୍ଠାନ ନେବେ, ଆପଣଙ୍କୁ ଜେଲରେ ପୁରେଇ ଦେବେ, ଆପଣଙ୍କୁ କୋର୍ଟ ଫରୱାର୍ଡ କରିଦେବେ, ଆପଣଙ୍କୁ 10 ବର୍ଷର ସଶ୍ରମ କାରାଦଣ୍ଡ କରିଦେବେ। ୟା ଦ୍ୱାରା ଆପଣ ଭାବନ୍ତୁ, ଗୋଟେ ଝିଅଟେ, ଗୋଟେ ମହିଳାଟେ, ଗୋଟେ ପଞ୍ଚାୟତଟେ, ଗୋଟେ ସରପଞ୍ଚଟେ, ସେ ଗୋଟେ ପଞ୍ଚାୟତର ଗୋଟେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସେ ପ୍ରଶ୍ନ ପଚାରୁଥିଲେ। ନିଜ ବ୍ୟକ୍ତିଗତ ପାଇଁ ସେ ପ୍ରଶ୍ନ ପଚାରୁନଥିଲେ, ନିଜ ସ୍ୱାର୍ଥ ପାଇଁ ପ୍ରଶ୍ନ ପଚାରୁନଥିଲେ। ଚାମେଲି ସେ ଗୋଟିଏ ଭଲ ଝିଅଟେ, ସେ ବାହା ହେଇକି ତା ବାପା ଘର ଶାଶୁ ଘରକୁ ପଳେଇଥାନ୍ତା। ସେ କାହିଁକି ସମାଜର ଲୋକଙ୍କ ପାଇଁ, ଏ ସରପଞ୍ଚ ପାଇଁ, ଏ ପଞ୍ଚାୟତ ପାଇଁ ସେ କାହିଁକି ଲଢ଼ିଥାନ୍ତା? ଯେତେବେଳେ ସେ ଲଢ଼ିବା ପାଇଁ ସ୍ୱର ଆସିଛି, ସେ ଲଢ଼ିବା ପାଇଁ ତା ଶକ୍ତି ଦେଖେଇଛି, ତା ଶକ୍ତିକୁ ଦୁର୍ବଳ କରିଦିଆଗଲା, ଦୁର୍ବଳ କରିଦିଆଯାଉଛି। ଏବେ ଆରମ୍ଭ ହେଲା ଏଇଟା। ଆପଣ ରାଜନୀତିରେ, ମୁଁ ଆଜି କହୁଛି, ସେ ବର୍ତ୍ତମାନ ରାଜନୀତିରେ ତାକୁ ଷଡ଼ଯନ୍ତ୍ର ଆରମ୍ଭ କରାଗଲା। କାଲି ହତ୍ୟା ନ କରିଦେବେ, କାହିଁକି ସେ ଅଲରେଡ଼ି କହିସାରିଲେଣି ତା ଜୀବନ ପ୍ରତି ବିପଦ ଅଛି, ଗ୍ୟାରେଣ୍ଟି ନାହିଁ ତା ଜୀବନ। କାଲି ଗୋଟେ ମହିଳା ସରପଞ୍ଚ ଯେତେବେଳେ ପ୍ରଶ୍ନ ପଚାରିଛି, ତାର ସ୍ୱରକୁ ତଣ୍ଟିକି ଚାପି ନ ଦିଆଯିବ, ଇଏ ଗ୍ୟାରେଣ୍ଟି କିଏ ଦେବ? ଏ ଗ୍ୟାରେଣ୍ଟି ବି କିଏ ଦେଇପାରିବେ ନାହିଁ ଆଜ୍ଞା। ଓଡ଼ିଶାର ଲୋକମାନେ, ଆପଣମାନେ, ମିଡ଼ିଆ ଭାଇ ଭଉଣୀମାନେ ସବୁ ସତ ଦେଖୁଛନ୍ତି, ସବୁ ସତ ଜାଣିପାରୁଛନ୍ତି, ସବୁ ସତକୁ ଏଇ କ୍ୟାମେରା ଆଖି ଆଗରେ, ଲେନ୍ସ ଆଗରେ ସବୁ ସତ ଦେଖାଯାଉଛି। ଚମେଲି ଓଝା ଯେତେବେଳେ ସରକାରକୁ ପ୍ରଶ୍ନ ପଚାରିଛି, ସରକାର ନିଦ ହଜିଯାଇଛି। କାହିଁକି ସରକାର ନିଦ ହଜିଯାଇଛି? ସରକାର କାହିଁକି ଗୋଟେ 25 ବର୍ଷର ଝିଅକୁ ଡରିଗଲେ? କାହିଁକି ସରକାର ଗୋଟେ 25 ବର୍ଷର ଝିଅକୁ ସୁରକ୍ଷା ଦେଇପାରିଲେନି? ପ୍ରଭାତୀ ପରିଡ଼ା ଗୋଟେ ବି ବର୍ତ୍ତମାନ ଷ୍ଟେଟମେଣ୍ଟ ଦେଇପାରୁନାହାନ୍ତି, କିମ୍ବା ଆମର ମହିଳା କମିଶନର ଯାଇକି ତାକୁ ସୁରକ୍ଷାର ହାତ, ତାପରେ ଆଶୀର୍ବାଦଟେ ଦେଇପାରୁନାହାନ୍ତି, ମା ଆମେ ତୋ ପାଖରେ ଅଛୁ। ଏ ପ୍ରଶ୍ନ ବର୍ତ୍ତମାନ ଯାଏ ଅନେକ ଭୟ ସୃଷ୍ଟି କରିଛି, ରହସ୍ୟ ସୃଷ୍ଟି କରିଛି। ସରକାର ନିରବତା, ସରକାର ଚୁପ୍ କାହିଁକି ଅଛନ୍ତି? ଆଖି ଆଗରେ ସମସ୍ତେ ଘରେ ଘରେ ଜାଣିସାରିଲେଣି, ତାକୁ ହସ୍ପିଟାଲରୁ ନେଇକି 6-7 ଜଣ ପୁଲିସ ଯେଉଁ ଭାବରେ ସାଲାଇନ୍ ତାଙ୍କ ହାତରେ ଲାଗି ବ୍ଲଡ୍ ପଡ଼ୁଛି, ଗୋଟେ ଝିଅକୁ ଏ ଟାଇପ୍ର ଅତ୍ୟାଚାର, ମାନସିକ ଶାରୀରିକ ନିର୍ଯାତନା ପରେ ମଧ୍ୟ ସରକାର କାହିଁକି ଚୁପ୍ ଅଛନ୍ତି? ସରକାର କିଛି ବି ପଦକ୍ଷେପ ନେଉନାହାନ୍ତି କି କାହିଁକି ଚାମେଲି ଓଝାକୁ ଆରେଷ୍ଟ କରାଯାଇଛି? କାହିଁକି ଚାମେଲି ଓଝାକୁ ମାଓବାଦୀ ଭଳିଆ ତାକୁ ଆରେଷ୍ଟ କରିକି ତାକୁ ଗୋଟେ ଟ୍ରିଟମେଣ୍ଟ କରାଯାଉଛି? କ'ଣ ସେ ଗୋଟେ ବଡ଼ କ୍ରିମିନାଲ କି? କ୍ରିମିନାଲ ଯଦି, either she is a criminal, yes or no? She is not a criminal, then କାହିଁକି ପୁଲିସ ତାକୁ ଏ ଟାଇପ୍ର ଟ୍ରିଟମେଣ୍ଟ କରୁଛି? କାହିଁକି ତାକୁ ପ୍ରଶାସନ ଏ ଟାଇପ୍ର ଟ୍ରିଟମେଣ୍ଟ କରୁଛି? କାହିଁକି ସରକାର ତାକୁ ଟ୍ରିଟମେଣ୍ଟ କରୁଛି? କାହିଁକି ନା ସେ ସରକାରକୁ ତୀକ୍ଷ୍ଣ ପ୍ରଶ୍ନ ପଚାରୁଛନ୍ତି ନିଜ ସାହସିକତା ସହିତ। ଯେଉଁ ମାଟିରେ ବିଜୁ ପଟ୍ଟନାୟକ କହିଥିଲେ ସାହସିକତାଟାକୁ ସବୁବେଳେ ସମ୍ମାନ ଦିଆଯିବ, ଭୀରୁମାନ ଭଳିଆ କେବେ ବଞ୍ଚିକି ରହିବନି, ସବୁବେଳେ ହିରୋମାନଙ୍କ ଭଳିଆ ବଞ୍ଚିକି ରହିବ, ସାହସିକତା ସହିତ ସରକାରକୁ ପ୍ରଶ୍ନ ପଚାର। ଯେତେବେଳେ 25 ବର୍ଷର ଝିଅ ସାହସ ଦେଖେଇଛି ନା, ସେତେବେଳେ ବିଜେପି ସରକାର ନିଦ ହଜିଯାଇଛି। ଏ ବିଜେପି ସରକାର କାହାକୁ ଡରୁଛି, କାହାକୁ ଲୁଚଉଛି, କାହାକୁ ପ୍ରତାରଣା କରୁଛି? କେଉଁ ନିର୍ଯାତନା ଗୋଟେ 25 ବର୍ଷ ଝିଅକୁ କାହିଁକି ଏତେ ମାନସିକ ନିର୍ଯାତନା ଦିଆଯାଉଛି? ଏଇ ସବୁ ପ୍ରଶ୍ନ ଭିତରେ ବର୍ତ୍ତମାନ ଦେଖିବା ପାଇଁ ରହିଲା କି ଚାମେଲି ଓଝା ମନୋବଳ ଭାଙ୍ଗି ପାରୁଛନ୍ତି ନା ସରକାର ସେଠି ହାର ମାନୁଛନ୍ତି, ନା ଏଇ 25 ବର୍ଷର ଝିଅ ମନୋବଳ ଆହୁରି ସୁଦୃଢ଼ କରି ସେ ସରକାର ବିରୁଦ୍ଧରେ ଆହୁରି ଲାଗିବ, ନା ନିଜର ସ୍ୱର ଚାପିଦେବ। ସରକାର ତାକୁ ଅନେକ ଡରେଇଲେ, ଅନେକ ଧମକ ଦେଲେ, ଅନେକ ଧମକପୂର୍ଣ୍ଣ ଚିଠି ବି ଦେଇଛନ୍ତି କି ତୋ ସ୍ୱରକୁ ତୁ ଚାପି ଦେ, ତୋ ସ୍ୱରକୁ ଆଉ ଉଠାନା ସରକାର ବିରୁଦ୍ଧରେ। କିନ୍ତୁ ଦେଖିବା ପାଇଁ ରହିଲା ସରକାର ଡରୁଛନ୍ତି ନା ଚାମେଲିକୁ ଡରେଇ ଦେଇକି ସରକାର ନିଜ ଜିତ୍ର ଜଶନ ମନାଉଛନ୍ତି। କାହିଁକି ନା ଅଲରେଡ଼ି ସବୁ ପ୍ରକାର ଚେଷ୍ଟା କରିଦେଲେ। ଯେଉଁଠି ଅରିନ୍ଦମ ରାୟକୁ ସେଇ ଘଟଣା ସମାନ ଘଟଣାରେ ଛାଡ଼ି ଦିଆଗଲା, ସେଇ ସମାନ ଘଟଣାରେ ଗୋଟେ 25 ବର୍ଷର ଗରିବ ସାଧାରଣ ଝିଅକୁ ଆରେଷ୍ଟ କରି ଦିଆଗଲା। ସେତେବେଳେ ଦେଖାଯାଉଛି ଏଇ ମହିଳା ସମ୍ମାନ, ମହିଳା ପ୍ରତିନିଧି ରାଜନୀତି କ୍ଷେତ୍ରରେ କେତେ ଦୂର ସରକାର ଆଗେଇ ଯାଉଛନ୍ତି, ନା ସରକାର ଜିତୁଛନ୍ତି ନା ମହିଳା ଜିତୁଛି। ଗୋଟେ 25 ବର୍ଷ ଚାମେଲି ଓଝା ଜିତୁଛନ୍ତି ନା ସରକାର ଧମକ ଡରେଇ ସବୁ କରିକି ସରକାର ଜିତୁଛନ୍ତି, ଆଉ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯାଉଛି କି ନାହିଁ? କାହିଁକି ଚମେଲି ଓଝା ଦୁର୍ନୀତି ବିରୁଦ୍ଧରେ ପ୍ରଶ୍ନ ପଚାରିଥିଲେ। ଏହା ଦେଖିବା ପାଇଁ ରହିଲା ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ